ଅଣ୍ଟା ନଇଁଗଲାଣି, ଚାଲିବାକୁ ଆଉ ଜୋର ନାହିଁ। ତଥାପି ବୟସର ଅପରାହ୍ନରେ ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ସମାଜ ତାଙ୍କୁ ହିଞ୍ଜିଡ଼ା କହି ଅଲଗା କରିଦେଇଛି, ହେଲେ ତାଙ୍କୁ ଆପଣେଇ ନେଇଛି କଥା କହିପାରୁନଥିବା ଏହି ଗଛଟି। ଗଛ ସିନା ସତେଜ ହୋଇ ବଢ଼ି ଚାଲିଛି, ହେଲେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଝାଉଁଳି ଯାଉଛନ୍ତି ବୃଦ୍ଧା କିନ୍ନର।
ସାହି ପଡ଼ିଶାରେ ଯାଉଛି ତ କିଏ ଦେଲେ ଖାଉଛି, ନହେଲେ ନାହିଁ। ଲୋକ ଥିଲାବେଳେ ତ ଦେବେ, ନାଇଁ ତ ନାହିଁ। ସେ ଭୋକରେ ଚଳୁଛି, ଖାଲି ପାଣି ପିଇ ପିଇ ଗଛ ତଳେ ଶୋଉଛି ସାର୍।
ନାଁ ୟାଙ୍କର ମାଳତୀ ଗଲାରୀ, ବୟସ 70 ଉପରେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଟଲାଗୁଡ଼ାର ମାଳତୀ କିନ୍ନରଙ୍କର ସାହା ଭରସା ଏଇ ଗଛ ମୂଳ। ନା ଘର ଅଛି, ନା ଅଛି ପରିବାର, ନା ବନ୍ଧୁ ପରିଜନ ଅଛନ୍ତି, ନା ଅଛନ୍ତି ସମ୍ପର୍କୀୟ। ବୟସ ଥିଲାବେଳେ ସିନା ଯାହା କିଛି ରୋଜଗାର କରୁଥିଲେ, ଏବେ କିନ୍ତୁ ମାଳତୀ ସମ୍ପୂର୍ଣ୍ଣ ଅସହାୟ। ସମ୍ପତ୍ତି କହିଲେ ଗଛରେ ଝୁଲୁଥିବା ଏହି ହାଣ୍ଡି କୁଣ୍ଡେଇ ଆଉ ପ୍ଲାଷ୍ଟିକ ବୋତଲ। ଏହିପରି ଏକ ଜୀବନ ଭିତରେ ବି ଏକ ସୁନ୍ଦର ଜୀବନ ପାଇଁ ସ୍ୱପ୍ନ ଦେଖି ଚାଲିଛନ୍ତି ମାଳତୀ।
ମାଳତୀ ଗଲରୀ ସାର୍ ଆଙ୍କର ନା। ସେ ଗଛ ତଳେ ରହୁଛି ସାର୍, ତାଙ୍କର କିଏ ବି ନାହାନ୍ତି ସାର୍। ସେ ଏମିତିରେ ଗଛ ଖରା ବର୍ଷା ଶୀତ କାକରରେ ବି ଗଛ ତଳେ ଶୋଉଛି, କାହିଁକି ନା ତାର ଘର ଭାଙ୍ଗିଗଲା। କିଏ ଦେଲେ ଖାଉଛି, ନହେଲେ ନାହିଁ। ସରକାର ତରଫରୁ କିଛି ବି ମିଳୁନାହିଁ ସାର୍, ଭତ୍ତା ନାହିଁ। ଏମିତିରେ ଆଧାର କାର୍ଡ଼ ଭୋଟ ଫୋଟ ନାହିଁ ବୋଲିକରି କିଛି ବି ଦିଆ ହଉନାହିଁ। ଚାଉଳ ବି ନାହିଁ। ଚାଉଳ 10 କେଜି ଲେଖା ଦେଉଥିଲେ, ସେଇଟା ବି ମନା କରିଦେଲେ ଆଧାର କାର୍ଡ଼ ନାହିଁ ବୋଲିକରି। ଏବେ ବି କିଏ ଦେଲେ ଖାଉଛି, ନହେଲେ ନାହିଁ। ଆମ ଘରେ ଆସିକରି ତୋରାଣି ପାଣି ନେଇକରି ଖାଉଛି। ଥିଲେ ତ ଭାତ ଖଣ୍ଡେ ଦେଉଛି, ଖାଉଛି, ଆରେ ଆଉ ତ କିଛି ବି ନାହିଁ। ସେମିତିରେ ଗଛ ତଳେ ରହୁଛି। ତାର ଖାଇବା ପିଇବା କିଛି ବି ନାହିଁ, ତାର ଲୋକ ବାପ କିଛି ବି ନାହିଁ ସାର୍। ସେ ବହୁତ କଷ୍ଟରେ ଚଳୁଛି।
ଖରା ବର୍ଷା ଶୀତ କାକର ଭିତରେ ବି ଏହି ଗଛ ମୂଳରେ ପଡ଼ି ରହିଛନ୍ତି ମାଳତୀ। ଏମିତି ପରିସ୍ଥିତି ଭିତରେ ସେ ବଞ୍ଚିବା ଶିଖି ଯାଇଛନ୍ତି। ଯିବେ ଯଦି ଯିବେ ବା କୁଆଡ଼େ? ସବୁଠି ତ କିନ୍ନରମାନଙ୍କୁ ଦୂର ଦୂର ମାର ମାର। ତାପରେ ପୁଣି ବଳ ବୟସ ଆଉ ନାହିଁ। କିଏ ଯଦି କିଛି ଦେଉଛି ତେବେ ଚୁଲି ଜଳୁଛି, ନହେଲେ ଉପାସ।
ଗଛର ବାସା କଲା ଆସୁ।
ଖାଇବାଟା ନାହିଁ, ପିଇବାଟା
ଖାଇବାଟା ନାହିଁ, ପିଇବାଟା ନାହିଁ, କିଛି ନାହିଁ। ଲୋକ ଖାଇଲେ ଲୋକ ନାହିଁ।
ଭତ୍ତା ପଇସା ମିଳୁଛି?
ନାହିଁ।
ଘର ମିଳୁଛି? ଘର ବର୍ଷା ଦିନ କୋଉଠି ରହୁଛ?
ନାହିଁ।
ଗଛ ତଳେ।
କୋଉଠି କୋଉଠି ଶୋଇବୁ, ଆକ ଘର ଶୋଇବି, ସାକ ଘର ଶୋଇବି, କୋଉଠି ଉଠାଇକି ବୁଲାଇବି।
କିନ୍ନର ବୋଲି କେହି ପାଖ ବି ମାଡ଼ନ୍ତି ନାହିଁ। ପ୍ରଶାସନ ନଜର ବି ତାଙ୍କ ଉପରେ ପଡ଼ୁନାହିଁ। ଏଥିପାଇଁ ମାଳତୀଙ୍କର ବ୍ୟବସ୍ଥା ଉପରୁ ଭରସା ଉଠିଯାଇଛି। କାହା ଉପରେ ଆଉ ବିଶ୍ୱାସ ନାହିଁ।
ମାଳତୀ ଗଲରୀ ଆମର ଗାଁରେ ଆଗରୁ ରହିଛି ଆଜ୍ଞା, ଯେ ତାର ବର୍ଷାରେ ଘର ଭାଙ୍ଗିଗଲା। ଘର ଭାଙ୍ଗି ଯିବାରୁ ସେ ଗଛ ତଳେ ରହୁଛି। ଆଉ ତାର ତ କେହି ଲୋକ ନାହାନ୍ତି, ତାର ଘର ଦ୍ୱାର ବି ନାହିଁ। ଆଉ ସେ ଆମର ଗାଁରେ କିଏ ଦେଲେ ତ ଖାଉଛି, ନହେଲେ ନାହିଁ। ସରକାରଙ୍କ ସୁବିଧା ବି କିଛି ମିଳୁନାହିଁ।
କିନ୍ନରଟିଏ ବୋଲି ନା ସେ ଏ କୂଳର ନା ସେ କୂଳର। କିନ୍ନର ବୋଲି କ'ଣ ସେ ମଣିଷ ନୁହନ୍ତି? ସରକାର ସ୍ଲୋଗାନ ଦେଉଛନ୍ତି କୌଣସି ମଣିଷ ଭୋକରେ ରହିବେନି, କିନ୍ତୁ ମାଳତୀଙ୍କ ପାଇଁ ଏ ସ୍ଲୋଗାନ କେବଳ ସ୍ଲୋଗାନରେ ରହିଯାଇଛି। ନା ପ୍ରଶାସନ ନା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ପାଖରେ ପହଞ୍ଚିଛନ୍ତି।
ଭତ୍ତା ପଇସା ନାହିଁ କି ସେ ଯେଉଁ ଆମର କ'ଣ ସେ ଚାଉଳ ମିଳୁତ 10 କେଜି ଲେଖା, ସେଟା ବି ଏବେ ଆଧାର କାର୍ଡ଼ ନାହିଁ ବୋଲିକିରି ବନ୍ଦ କରିଦେଇଛନ୍ତି। ତେଣୁ ତା ସରକାରଙ୍କ ତରଫରୁ କିଛି ସୁବିଧା ଦେଇଥାନ୍ତେ ବୋଲେ ଭଲ ହେଇଥାନ୍ତା ଆଜ୍ଞା। ଆଉ ତ ବହୁତ ଅସୁବିଧାରେ ଅଛି ଆଜ୍ଞା, ଖାଇବା ପିଇବା ବି ନାହିଁ।
ଏବେ ମାଳତୀ କେବଳ ଭାବୁଛନ୍ତି କିନ୍ନର ଜୀବନ ପାଇବାଟା ତାଙ୍କ ପାଇଁ କ'ଣ ପାପ? ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।